କୁହ ଦେବୀ, ଯେତେ ଅସାଧ୍ୟ ହେଲେ ମଧ୍ୟ ମନର ବାସନା ନିଶ୍ଚୟ କରିବି ପୂର୍ଣ୍ଣ।
ସ୍ୱାମୀ।
କୁହ, କୁହ ଦେବୀ, ନିସଙ୍କୋଚ କାହିଁକି? ସଙ୍କୋଚରେ ପ୍ରକାଶ କର।
ପ୍ରଭୁ ମହେଶ୍ୱର, ଅଭିଳାଷ ଜାଗେ ମମ ତମ ମୁଖ ଶୁଣିବାକୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାଥା ମାନ। ଅମୃତ ମଧୁର, ଅମୃତ ମଧୁର ଯେଉଁ ଶ୍ରୀରାମ କାହାଣୀ ଶ୍ରବଣେ ମୋ ତୃପ୍ତି ଲାଭୁଛି।
ଦେବୀ, ଏଥିପାଇଁ ମନ ଦୁଃଖ ଦବ? କୁହ ଦେବୀ, କେଉଁଠାରୁ ରାମରିସ ରସ କୀର୍ତ୍ତି କରିବି ଆଖ୍ୟାନ?
ଶୁଣନ୍ତୁ, ଶୁଣନ୍ତୁ ଦେବ। ଇନ୍ଦ୍ରଜିତ ମୃତ୍ୟୁ ଶୁଣି ଦଶ ଶିର କ୍ରୋଧରେ ହୋଇ ଜର ଜର। ଯୁଦ୍ଧ ଭୂମି ପରେ ପ୍ରବେଶ ହୋଇଣ କରିଲା ଶକତି ପ୍ରହାର। ପ୍ରଭୁ ହେ, ଶକ୍ତି ଘାତେ ବୀର ଲକ୍ଷ୍ମଣ। ମାନହୀନ ପଡ଼ିଲା ମହିରେ ଦେଖି କାନ୍ଦନ୍ତି ରଘୁରାଣ। ପ୍ରଭୁ ହେ, ଶକ୍ତି ଘାତେ ବୀର ଲକ୍ଷ୍ମଣ। କାଇ ପୁଛନ୍ତି ରାଘବ, କୁହନ୍ତୁ ଆହେ ବୈଦ୍ୟରାଜ। ସମସ୍ତ ମାରିଗଲା ଦୈତ୍ୟ, କଟିବ କି ନାହିଁ ସାନୁଜ। ପ୍ରଭୁ ହେ, ବୋଲୁଛନ୍ତି ତମ ସୁଷେଣ। କଥା ମୁଁ ଯେବେ ଆଣିବ ଔଷଧି, ଆରୋଗ୍ୟ ଲଭିବେ ଲକ୍ଷ୍ମଣ। ପ୍ରଭୁ ହେ, ବୋଲୁଛନ୍ତି ତହୁଁ ସୁଷେଣ। ଶ୍ରୀରାମଙ୍କ ଆଜ୍ଞା ପାଇ ହନୁମାନ ଆକାଶ ମାର୍ଗେ ଚଳିଗଲା। ଶ୍ରୀରାମଙ୍କୁ ମାରି ନିମିଷକ ମଧ୍ୟେ ଗନ୍ଧମାଦନରେ ମିଳିଲା। ପ୍ରଭୁ ହେ, ଆଣିଲା ପର୍ବତ ଉପାଡ଼ି।
ଦେଖି ତୁମ ଏକାଗ୍ରତା ଅତି ପ୍ରୀତ ମୁଁ।
କୁହନ୍ତୁ ପ୍ରଭୁ, ତାପରେ କଣ ହେଲା?
ମରୁଚନ୍ଦ୍ରାଦିତ୍ୟ ଶତମୁଖ ମୁଖାସ୍ତେ କୁଳଙ୍ଗାର ଯସ୍ୟା ସଭୟା ଦୀର୍ଘବାନ ସମନ୍ୟୁନାଦିନାଦି କାନ୍ତନ ପୁଟେ ପୁଟେ ସମାକାନ୍ତା ସ୍ୱୟଂ ଶିବ ଶିବ ଦଶାଗ୍ନିବନ ଭୟରେ କରନ୍ତି ମତେ ଦେବତାଏ ଆଦି ଇନ୍ଦ୍ର ଚନ୍ଦ୍ର ବରୁଣ ଆଦି ହୋଇଲା ଦୋରାଦି ନରଟା ବନ୍ଦେ ନର ବାନର ପଳାନ୍ତେ ନର ସମ୍ମୁଖେ ମୋର କେହି ନ କରନ୍ତି। ତାର ନର ବାନର ଯେ ଆହାର ମୋହର, ସେମାନେ କରିବେ ପୁଣି ମୋ ସାଗର। ମନେ ମନେ କରିଥିଲା ଗର୍ବ, ପତି ମତେ ଜନକ ନନ୍ଦିନୀ ସୀତା କରିବ ଉଦ୍ଧାର। ଭାତୃଦ୍ୱୟୀ ବିଭୀଷଣ ମଧ୍ୟ ଭାବିଥିଲା ମନେ, ମରାଇଣ ବଂଶବର ଲଙ୍କପୁରେ ହେବ। ସମସ୍ତ ଆଶା ଆକାଂକ୍ଷା ଶୂନ୍ୟୀଭୂତ ହେଲା। ସାମାନ୍ୟ ମାନବେ ମର୍କଟ ଭଲୁଙ୍କକ ଭାବେ ଦିଗ୍ବିଜୟୀ ଦଶାନନ ହେବେ ସମକକ୍ଷ। ଅସମ୍ଭବ କଥା କେବେ ହୁଏ କି ସମ୍ଭବ? କିନ୍ତୁ ଏକାଗ୍ନି ଶକତି ମୋର ସମସ୍ତ ଆଶା କରିଲା ନିଷ୍ଫଳ। ନିର୍ଗତ ଭାତୃଦ୍ୱୟୀ ବିଭୀଷଣ ମଧ୍ୟ ମୋର ପରାକ୍ରମ ଜାଣି ସୁଧା ଅଜ୍ଞାନ ଭରାଏ ମାନବ କଥାରେ ପଡ଼ି ପଳାଇଲା। ବର୍ତ୍ତମାନ ସେ କୁଳାଙ୍ଗାରର କି ହବ ଅବସ୍ଥା? ନିରୁପାୟ ହୋଇ ସେ ସାଗର ମଧ୍ୟରେ ପ୍ରାଣ ଦେବ ବିସର୍ଜନ। ତା ବ୍ୟତୀତ ଅନ୍ୟ ଗତି ନାହିଁ ତାର। କିନ୍ତୁ ତା ପୂର୍ବରୁ ପଡ଼େ ଯେବେ ସମ୍ମୁଖେ ମୋହର, ହଁ, ସେ ଦିଗକୁ। ଆସ ଆସ ସାରଳ, କୁହ କୁହ ସଚିବ, ମାତୃ ବିଚାରରେ କି କରେ ବିଚାର ରାମ?
ମହାରାଜ, ଯୁଦ୍ଧ ବାର୍ତ୍ତା ଘେନି ଏପର୍ଯ୍ୟନ୍ତ ଫେରି ନାହିଁ ତାର।
ସାରଳ, ସେ ନିମନ୍ତେ ଭୟ ନାହିଁ ଆଉ। ଯେଉଁ ଲକ୍ଷ୍ମଣ ଗର୍ବେ କରୁଥିଲା ଗର୍ବ, ତେଜରୁ ତାହାର ହର ବ୍ରହ୍ମା ହେଲେ ମଧ୍ୟ କେହି ନ ରଖିପାରିବେ ତ୍ରିପୁର ମଧ୍ୟରେ। ସାମାନ୍ୟ ମାନବ।
ରାମର ଯେଉଁ ଆଜ୍ଞାକାରୀ ଦୂତ ମରୁତ ନନ୍ଦନ ଯେତେ ଦୁଃସାଧ୍ୟ ହେଲେ ମଧ୍ୟ ଅକ୍ଲେଶରେ କାର୍ଯ୍ୟ କରୁଛି ସାଧନ।
ତାହା ତ ସତ, କିନ୍ତୁ ହେଲେ ମଧ୍ୟ
ସଦାୟ ମଣିମା।
କି ସମ୍ବାଦ କହରି?
ରୁଦ୍ର ସମ୍ବାଦ ଘେନି ଅଛି, ଘେନି ଫେରିଅଛି, ଘେନି ଫେରିଅଛି ଚାର।
ଚାର ଆସିଛି। ଯାଅ ଯାଅ ପରି ଆଦେଶ ଜଣାଅ।
ସଦାୟ ମଣିମା।
କହ କହ ଚାର, ମାତୃ ବିଷୟରେ କି କରିছে ମାନବ ରାମ?
ଶୁଣନ୍ତୁ ମଣିମା। ସେଣା
ଜନନୀ।
ମଙ୍ଗଳ ବା ଅମଙ୍ଗଳ ହେଉ, ନିଶ୍ଚୟ ମତେ ଯିବାକୁ ହିଁ ହେବ। ହଁ, ଏଇ ଅଟେ ସୁବର୍ଣ୍ଣ ସୁଯୋଗ, ବିଳମ୍ବ କରିବା ଉଚିତ ନୁହେଁ। ଆରେ କେ ଅଛ ରେ? ଦ୍ୱାରପାଳ ମକର ଧ୍ୱଜରେ ଆଦେଶ ଜଣାଅ।
ଯଥାଆଦେଶ ପ୍ରଭୁ।
ହଁ, ଶୁଣ ଦ୍ୱାରପାଳ, ସାବଧାନେ ଜଗିଥିବ ଗଡ଼ଦ୍ୱାର। ପଶି ନ ପାରନ୍ତି ଯେହ୍ନେ ଶତ୍ରୁ କେହି ଗଡ଼ ଭିତରକୁ। ଯାଉଅଛି ଲଙ୍କପୁରେ ମୁହିଁ, ଫେରିବା ପର୍ଯ୍ୟନ୍ତ ରାଜ୍ୟଭାର ଦେବି ତୁମ୍ଭ କରେ। ମା ଗୋ ଜଗତ ଜନନୀ, ଦୀନ ଅଧମରେ ହୁଅ ମା ସହାୟ। ଯାଉଅଛି ମର୍ତ୍ତ୍ୟପୁରେ ମୁହିଁ, ଲଙ୍କପତିଙ୍କ ସହ କରିଣ ସାକ୍ଷାତ, ଲେଉଟି ଆସିବି ତବ ଶ୍ରୀଚରଣ। ଏ କଣ? ଲଙ୍କପୁର ଚତୁର୍ଦିଗ ନିସ୍ତବ୍ଧ, ଜନଶୂନ୍ୟ। ଦିବସେ ଉଲୁଙ୍କକର କୋଳାହଳ ଧ୍ୱନି। ଏ କଣ? ପୁରେ ପୁରେ ସୁରେ କ୍ରନ୍ଦନର ଧ୍ୱନି। ଜଣାଯାଏ ଲଙ୍କପୁରେ କିଛି ଘଟିଛି ବିପାତ। ତା ନୋହିଲେ ହଁ, ଯାଏ ମୁହିଁ, ଲଙ୍କପତିଙ୍କ ସହ କରିଣ ସାକ୍ଷାତ, ଜଣାଯିବ ସର୍ବ।
ଏ ପର୍ଯ୍ୟନ୍ତ କିମ୍ପା ନ ଆସିଲା ମହି, କିବା ମତେ ହେ ଜ୍ଞାନ କଲା, ନତୁବା ମାୟା ବଳେ ଜାଣେ ଯେବେ ସମସ୍ତ ଘଟଣା ନ ଆସିବ କେବେ। ନା ନା, ବୀରର ସନ୍ତାନ ଭାଇରେ ଲକ୍ଷ୍ମଣ, ନ ହୁଏ ପରତେ ମୋର।
ଅଗ୍ରଜ,
ରାବଣ ବିନାଶୀ ଉଦ୍ଧାର କରିବା ସତୀ ଶିରୋମଣି ଜନକ କୁମାରୀ। ଆହା ଆହା ଅର୍ଦ୍ଧାଙ୍ଗିନୀ ମୋର। ସୀତେ, ସୀତେ, ସୀତେ। ଆହା ମୋ ନେତ୍ର ପିତୁଳି ଲାବଣ୍ୟ ପ୍ରତିମା, ପ୍ରାଣ ବାନ୍ଧବୀ ରେ। ପାଇଲୁ କି କିଛି ଯୁଦ୍ଧର ସମ୍ବାଦ?
ପ୍ରଭୁ, ଆସୁଛନ୍ତି ଲଙ୍କପତି, ଲଙ୍କାପୁର ଗୁପ୍ତ ସମାଚାର କରିଲୁ ସଂଗ୍ରହ। ଆସିଲେ ସେ ଜଣାଯିବ ସର୍ବ।
ଲଙ୍କରାଜ, ଜଣାଥିଲେ ଲଙ୍କପୁର ଗୁପ୍ତ ସମାଚାର କର ହୁଏ ଆଗତ।
ଲଙ୍କରାଜ, ସାନୁଜ ଉଠିବା ଜାଣି କି ବିଚାର କରେ ଦଶ ଶିର?
ପ୍ରଭୁ, ଯାଇଥିଲେ ମନ୍ତ୍ରୀ ମୋର